ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ସପ୍ତମ ପରିଚ୍ଛେଦ। ବିଜୟା ଦଶମୀରେ ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତଙ୍କ ସଙ୍ଗରେ ଶ୍ରୀରାମକୃଷ୍ଣ। ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ନିଜ ଘରେ ଅଛନ୍ତି। ସମୟ 9ଟା ହେବ। ଠାକୁରେ ଛୋଟ ଖଟଟିରେ ବିଶ୍ରାମ କରୁଛନ୍ତି। ମଣି ତଳେ ବସିଛନ୍ତି, ତାଙ୍କ ସହିତ କଥା କହୁଛନ୍ତି। ଆଜି ଦଶହରା, ରବିବାର, 22 ଅକ୍ଟୋବର 1882 ଖ୍ରୀଷ୍ଟାବ୍ଦ, ଆଶ୍ୱିନ ଶୁକ୍ଳା ଦଶମୀ ତିଥି। ଆଜିକାଲି ରାଖାଲ ଠାକୁରଙ୍କ ପାଖରେ ରହୁଛନ୍ତି। ନରେନ୍ଦ୍ର, ଭବନାଥ ମଝିରେ ମଝିରେ ଯାତାୟାତ କରନ୍ତି। ଠାକୁରଙ୍କ ସଙ୍ଗରେ ତାଙ୍କର ଭ୍ରାତୁଷ୍ପୁତ୍ର ଶ୍ରୀଯୁକ୍ତ ରାମଲାଲ ଓ ହାଜରା ମହାଶୟ ବାସ କରୁଛନ୍ତି। ରାମ, ମନମୋହନ, ସୁରେଶ, ମାଷ୍ଟର, ବଳରାମ ଏମାନେ ମଧ୍ୟ ପ୍ରାୟ ପ୍ରତି ସପ୍ତାହରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ବାବୁରାମ କେବଳ ଥରେ ଦୁଇଥର ଦର୍ଶନ କରିଛନ୍ତି। ଶ୍ରୀରାମକୃଷ୍ଣ ପଚାରୁଛନ୍ତି, ତୁମର କ'ଣ ପୂଜା ଛୁଟି ହୋଇଛି? ମଣି କହୁଛନ୍ତି, ଆଜ୍ଞା ହଁ, ମୁଁ ସପ୍ତମୀ, ଅଷ୍ଟମୀ, ନବମୀ ପ୍ରତ୍ୟହ କେଶବ ସେନଙ୍କ ଘରକୁ ଯାଉଥିଲି। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ କହୁଛ? ମଣି, ଦୁର୍ଗା ପୂଜାର ବେଶ ବ୍ୟାଖ୍ୟା ଶୁଣିଛି। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ କହିଲ ଦେଖି? ମଣି କହୁଛନ୍ତି, କେଶବ ସେନଙ୍କ ଘରେ ପ୍ରତିଦିନ ସକାଳେ ଉପାସନା ହୁଏ 10ଟା 11ଟା ପର୍ଯ୍ୟନ୍ତ। ସେହି ଉପାସନା ବେଳେ ସେ ଦୁର୍ଗା ପୂଜାର ବ୍ୟାଖ୍ୟା କରୁଥିଲେ। ସେ କହିଲେ, ଯଦି ମାଆଙ୍କୁ ଲାଭ କରାଯାଏ, ଯଦି ମା ଦୁର୍ଗାଙ୍କୁ କେହି ହୃଦୟ ମନ୍ଦିରକୁ ଆଣିପାରେ, ତାହେଲେ ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ, ଗଣେଶ ନିଜେ ନିଜେ ଆସନ୍ତି। ଲକ୍ଷ୍ମୀ ଅର୍ଥାତ୍ ଐଶ୍ୱର୍ଯ୍ୟ, ସରସ୍ୱତୀ ଅର୍ଥାତ୍ ଜ୍ଞାନ, କାର୍ତ୍ତିକ ଅର୍ଥାତ୍ ବିକ୍ରମ, ଗଣେଶ ଅର୍ଥାତ୍ ସିଦ୍ଧି, ଏସବୁ ମନକୁ ହୋଇଯାଏ ମା ଯଦି ଆସନ୍ତି। ଠାକୁର ସବୁ ବିବରଣ ଶୁଣିଲେ ଓ ମଝିରେ ମଝିରେ କେଶବଙ୍କ ଉପାସନା ସମ୍ବନ୍ଧରେ କେତେକ ପ୍ରଶ୍ନ ପଚାରିବାକୁ ଲାଗିଲେ। ଅବଶେଷରେ କହୁଛନ୍ତି, ତୁମେ ଏଠାକୁ ସେଠାକୁ ଯାଉ ନାହିଁ, ଏଇଠାକୁ ଆସିବ। ଯେଉଁମାନେ ଅନ୍ତରଙ୍ଗ ସେମାନେ କେବଳ ଏଠାକୁ ଆସିବେ। ନରେନ୍ଦ୍ର, ଭବନାଥ, ରାଖାଲ ଏମାନେ ମୋର ଅନ୍ତରଙ୍ଗ, ଏମାନେ ସାମାନ୍ୟ ନୁହନ୍ତି। ତୁମେ ଏମାନଙ୍କୁ ଦିନେ ଖୁଆଅ। ନରେନ୍ଦ୍ରଙ୍କୁ ତୁମର କିପରି ବୋଧ ହୁଏ? ମଣି କହୁଛନ୍ତି, ଆଜ୍ଞା ଖୁବ୍ ଭଲ। ଶ୍ରୀରାମକୃଷ୍ଣ କହୁଛନ୍ତି, ଦେଖ ନରେନ୍ଦ୍ରର କେତେ ଗୁଣ, ଗାଇବା, ବଜାଇବା, ବିଦ୍ୟା, ପୁଣି ଜିତେନ୍ଦ୍ରିୟ। କହୁଛି ବିବାହ କରିବ ନାହିଁ, ପିଲାଦିନରୁ ଈଶ୍ୱରଙ୍କଠାରେ ମନ। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମର ଆଜିକାଲି ଈଶ୍ୱର ଚିନ୍ତା କିପରି ହେଉଛି? ତୁମର ସାକାର ଭଲ ଲାଗେ ନା ନିରାକାର? ମଣି କହୁଛନ୍ତି, ଆଜ୍ଞା ସାକାରକୁ ବର୍ତ୍ତମାନ ମନ ଯାଇନାହିଁ, ପୁଣି ନିରାକାରରେ ମଧ୍ୟ ମନ ସ୍ଥିର କରିପାରେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଦେଖିଲ, ଆରମ୍ଭରୁ ନିରାକାରରେ ମନ ସ୍ଥିର ହୁଏ ନାହିଁ, ପ୍ରଥମେ ପ୍ରଥମେ ସାକାର ତ ବେଶ। ମଣି ପଚାରୁଛନ୍ତି, ଏସବୁ ମାଟି ମୂର୍ତ୍ତିର ଧ୍ୟାନ ଚିନ୍ତା? ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁକି? ଚିନ୍ମୟୀ ମୂର୍ତ୍ତି। ମଣି କହୁଛନ୍ତି, ଆଜ୍ଞା ତାହେଲେ ତ ହାତ ଗୋଡ଼ ଭାବିବାକୁ ହେବ। ପୁଣି ଭାବୁଛି ଯେ ପ୍ରଥମ ଅବସ୍ଥାରେ ରୂପ ଚିନ୍ତା ନ କଲେ ମନ ସ୍ଥିର ହେବ ନାହିଁ। ଆପଣ କହିଦେଇଛନ୍ତି। ଆଚ୍ଛା, ସେ ତ ନାନା ରୂପ ଧରିପାରନ୍ତି, ନିଜର ମାଆଙ୍କ ରୂପ କ'ଣ ଧ୍ୟାନ କରାଯାଇପାରେ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ସେ ଗୁରୁ ଆଉ ବ୍ରହ୍ମମୟୀ ସ୍ୱରୂପା। ମଣି ଚୁପ୍ ହୋଇ ରହିଛନ୍ତି। କିଛି କ୍ଷଣ ପରେ ଠାକୁରଙ୍କୁ ପୁଣି ପଚାରୁଛନ୍ତି, ଆଜ୍ଞା ନିରାକାରରେ କିପରି ଦେଖାଯାଏ ତାହା କ'ଣ ବର୍ଣ୍ଣନା କରାଯାଏ ନାହିଁ? ଶ୍ରୀରାମକୃଷ୍ଣ ଟିକିଏ ଚିନ୍ତା କରି କହୁଛନ୍ତି, ସେ କିପରି ଜାଣ? ଏ କଥା କହି ଠାକୁରେ ଟିକିଏ ନୀରବ ହେଲେ। ତାପରେ ସାକାର ନିରାକାର ଦର୍ଶନ କିପରି ଅନୁଭୂତ ହୁଏ ଗୋଟିଏ କଥା କହିଦେଲେ। ପୁଣି ଠାକୁରେ ଚୁପ୍ ହୋଇ ରହିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ ଜାଣ, ଏଇଟି ଠିକ୍ ବୁଝିବାକୁ ସାଧନା ଦରକାର। ଘର ଭିତରର ରତ୍ନ ଯଦି ଦେଖିବାକୁ ଚାହଁ ଆଉ ନେବାକୁ ଚାହଁ, ତାହେଲେ ପରିଶ୍ରମ କରି ଚାବି ଆଣି କବାଟର ତାଲା ଖୋଲିବାକୁ ହୁଏ। ତା'ପରେ ରତ୍ନ ବାହାର କରି ଆଣିବାକୁ ହୁଏ। ତା ନହେଲେ ତାଲାଦିଆ ଘରର ଦ୍ୱାର ପାଖରେ ଠିଆ ହୋଇ ଭାବୁଛି, ବର୍ତ୍ତମାନ ମୁଁ କବାଟ ଖୋଲିଲି, ସିନ୍ଦୁକର ତାଲା ଭାଙ୍ଗିଲି, ହେଇଟି ରତ୍ନ ବାହାର କଲି। କେବଳ ଠିଆ ହୋଇ ଭାବିଲେ ତ ହୁଏ ନାହିଁ, ସାଧନା କରିବା ଦରକାର। ଜ୍ଞାନୀ ମତରେ ଅସଂଖ୍ୟ ଅବତାର, କୁଟିଚକ ତୀର୍ଥ କାହିଁକି? ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, ଜ୍ଞାନୀମାନେ ନିରାକାର ଚିନ୍ତା କରନ୍ତି, ସେମାନେ ଅବତାର ମାନନ୍ତି ନାହିଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସ୍ତବ କରୁଛନ୍ତି, ତୁମେ ପୂର୍ଣ୍ଣ ବ୍ରହ୍ମ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମୁଁ ପୂର୍ଣ୍ଣ ବ୍ରହ୍ମ କି କ'ଣ ଦେଖିବ ଆସ। ଏହା କହି ଗୋଟିଏ ଜାଗାକୁ ନେଇଯାଇ ପଚାରିଲେ, ତୁମେ କ'ଣ ଦେଖୁଛ? ଅର୍ଜୁନ କହିଲେ, ମୁଁ ଏକ ବୃହତ୍ ଗଛ ଦେଖୁଛି। ସେଥିରେ ପେନ୍ଥା ପେନ୍ଥା କଳାଜାମୁ ପରି ଫଳ ଫଳି ରହିଛି। ଶ୍ରୀକୃଷ୍ଣ କହିଲେ, ଆହୁରି ପାଖକୁ ଆସି ଦେଖ ଦେଖି। ତାହା ପେନ୍ଥା ପେନ୍ଥା କଳା ଫଳ ନୁହେଁ, ପେନ୍ଥା ପେନ୍ଥା କୃଷ୍ଣ ଅସଂଖ୍ୟ ଫଳି ରହିଛି ମୋ ପରି। ଅର୍ଥାତ୍ ସେହି ପୂର୍ଣ୍ଣବ୍ରହ୍ମ ରୂପକ ବୃକ୍ଷରୁ ଅସଂଖ୍ୟ ଅବତାର ହେଉଛନ୍ତି, ଯାଉଛନ୍ତି। କବୀର ଦାସଙ୍କର ନିରାକାର ଉପରେ ଖୁବ୍ ଝୁଙ୍କ ଥିଲା। କୃଷ୍ଣଙ୍କ କଥାରେ କବୀର ଦାସ କହୁଥିଲେ, ତାଙ୍କୁ କ'ଣ ଭଜିବି? ଗୋପୀମାନେ ହାତତାଳି ଦେଉଥିଲେ, ଆଉ ସେ ମାଙ୍କଡ଼ ନାଚ ନାଚୁଥିଲେ। ମୁଁ ସାକାରବାଦୀଙ୍କ ପାଖରେ ସାକାର, ଆଉ ନିରାକାରବାଦୀଙ୍କ ପାଖରେ ନିରାକାର। ମଣି ସହାସ୍ୟ କହୁଛନ୍ତି, ଯାହାଙ୍କ କଥା ହେଉଛି, ସେ ଅର୍ଥାତ୍ ଈଶ୍ୱର ଯେପରି ଅନନ୍ତ, ଆପଣ ମଧ୍ୟ ସେହିପରି ଅନନ୍ତ। ଆପଣଙ୍କ ଅନ୍ତ ମିଳେ ନାହିଁ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ତୁମେ ବୁଝିନେଇଛ? କ'ଣ ଜାଣ, ସବୁ ଧର୍ମ ଥରେ ଥରେ କରିନେବାକୁ ହୁଏ। ସବୁ ପଥ ଦେଇ ଚାଲି ଆସିବାକୁ ହୁଏ। ଖେଳର ଗୋଟି ସବୁ ଘର ପାରି ନ ହେଲେ କ'ଣ ପାଚେ? ଗୋଟି ଯେତେବେଳେ ପାଚେ, ତାକୁ ଆଉ କେହି ଧରିପାରେ ନାହିଁ। ଯୋଗୀ ଦୁଇ ପ୍ରକାରର, ବହୁୋଦକ ଆଉ କୁଟିଚକ। ଯେଉଁ ସାଧୁ ବହୁ ତୀର୍ଥ କରି ବୁଲୁଛି, ଯାହାର ମନରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଆସିନାହିଁ, ତାକୁ ବହୁୋଦକ କହନ୍ତି। ଯେଉଁ ଯୋଗୀ ସବୁ ବୁଲି ମନ ସ୍ଥିର କରିଛି, ମନ ଯାହାର ଶାନ୍ତ ହୋଇଯାଇଛି, ସେ ଗୋଟିଏ ଜାଗାରେ ଆସନ କରି ବସେ, ଆଉ ହଲେ ନାହିଁ। ସେହି ଏକ ସ୍ଥାନରେ ବସି ମଧ୍ୟ ତାହାର ଆନନ୍ଦ। ତାହାର ତୀର୍ଥକୁ ଯିବାର କୌଣସି ପ୍ରୟୋଜନ ନାହିଁ। ଯଦି ସେ ତୀର୍ଥକୁ ଯାଏ, ସେ କେବଳ ଉଦ୍ଦୀପନା ପାଇଁ, ସେ କୁଟିଚକ। ମୋତେ ସବୁ ଧର୍ମ ଥରେ ଥରେ କରି ନେବାକୁ ହୋଇଥିଲା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ, ପୁଣି ଶାକ୍ତ, ବୈଷ୍ଣବ, ବେଦାନ୍ତ ଏସବୁ ପଥ ଦେଇ ଆସିବାକୁ ହୋଇଛି। ଦେଖିଲି ସେହି ଏକ ଈଶ୍ୱର। ତାଙ୍କ ପାଖକୁ ସମସ୍ତେ ଆସନ୍ତି ଭିନ୍ନ ଭିନ୍ନ ପଥ ଦେଇ। ତୀର୍ଥକୁ ଗଲି, କିନ୍ତୁ ଥରେ ଥରେ ଭାରି କଷ୍ଟ ହେଉଥିଲା। କାଶୀରେ ମଥୁର ବାବୁଙ୍କ ସଙ୍ଗରେ ରାଜାବାବୁଙ୍କ ବୈଠକଖାନାକୁ ଯାଇଥିଲି। ସେଠାରେ ଦେଖେ ସେମାନେ ବିଷୟ କଥା କହୁଛନ୍ତି, ଟଙ୍କା, ଜମି ଏଇସବୁ କଥା। ଏ କଥା ଶୁଣି ମୁଁ କାନ୍ଦିବାକୁ ଲାଗିଲି। କହିଲି, ମା, କେଉଁଠାକୁ ଆଣିଲୁ? ଦକ୍ଷିଣେଶ୍ୱରରେ ଯେ ମୁଁ ବେଶ୍ ଥିଲି। ପ୍ରୟାଗରେ ଦେଖିଲି ସେହି ପୋଖରୀ, ସେହି ଦୁର୍ବା, ସେହି ଗଛ, ସେହି ତେନ୍ତୁଳି ପତ୍ର। କେବଳ ତଫାତ୍ ପଶ୍ଚିମା ଲୋକଙ୍କର କୁଣ୍ଡା ପରି ମଳ, ଠାକୁର ଓ ମଣିଙ୍କର ହାସ୍ୟ। ତେବେ ତୀର୍ଥରେ ଉଦ୍ଦୀପନା ହୁଏ। ମଥୁର ବାବୁଙ୍କ ସଙ୍ଗରେ ବୃନ୍ଦାବନ ଗଲି। ମଥୁର ବାବୁର ଘରର ସ୍ତ୍ରୀମାନେ ମଧ୍ୟ ଥିଲେ, ହୃଦୁ ବି ଥିଲା। କାଳୀୟ ଦମନ ଘାଟ ଦେଖିବା ମାତ୍ରେ ଉଦ୍ଦୀପନା ହେଉଥିଲା। ମୁଁ ବିହ୍ୱଳ ହୋଇଯାଉଥିଲି। ହୃଦୁ ମୋତେ ଯମୁନାର ସେହି ଘାଟରେ ପିଲାଟି ପରି ଗାଧୋଇ ଦେଉଥିଲା। ଯମୁନା ତୀରରେ ସନ୍ଧ୍ୟା ସମୟରେ ବୁଲିବାକୁ ଯାଉଥିଲି। ଯମୁନାର ତୀର ଦେଇ ସେହି ସମୟରେ ଗୋଠରୁ ଗୋରୁ ସବୁ ଫେରି ଆସନ୍ତି। ଦେଖିଲା ମାତ୍ରେ ମୋର କୃଷ୍ଣଙ୍କର ଉଦ୍ଦୀପନା ହେଲା। ଉନ୍ମତ୍ତ ପରି ମୁଁ ଦୌଡ଼ିବାକୁ ଲାଗିଲି, କୃଷ୍ଣ କାହାନ୍ତି, କୃଷ୍ଣ କାହାନ୍ତି ବୋଲି କହି କହି। ପାଲିଙ୍କି ଚଢ଼ି ଶ୍ୟାମକୁଣ୍ଡ, ରାଧାକୁଣ୍ଡ ବାଟରେ ଯାଉଛି। ଗୋବର୍ଦ୍ଧନ ଦେଖିବାକୁ ଓହ୍ଲାଇଲି। ଗୋବର୍ଦ୍ଧନ ଦେଖିବା ମାତ୍ରେ ଏକାବେଳକେ ବିହ୍ୱଳ।
ଦୌଡ଼ି ଯାଇ ଗୋବର୍ଦ୍ଧନ ଉପରେ ଠିଆ ହୋଇପଡ଼ିଲି, ଆଉ ବାହ୍ୟଜ୍ଞାନ ଶୂନ୍ୟ ହୋଇଗଲି। ସେତେବେଳେ ବ୍ରଜବାସୀମାନେ ଯାଇ ମୋତେ ତଳକୁ ଆଣିଲେ। ଶ୍ୟାମକୁଣ୍ଡ ରାଧାକୁଣ୍ଡ ବାଟରେ ସେହି କ୍ଷେତ ଆଉ ଗଛପତ୍ର, ପକ୍ଷୀ, ହରିଣ ଏହିସବୁ ଦେଖି ବିହ୍ୱଳ ହୋଇଗଲି। ଲୁହରେ ଆଖି ଓଦା ହୋଇଗଲା। ମନେହେଲା, କୃଷ୍ଣରେ, ସବୁ ରହିଛି, କେବଳ ତୋତେ ଦେଖିପାରୁନାହିଁ। ପାଲିଙ୍କି ଭିତରେ ବସେ। କିନ୍ତୁ ଥରଟିଏ ପଦେ କଥା କହିବାର ଶକ୍ତି ନଥାଏ। ଚୁପ୍ କରି ବସେ। କିନ୍ତୁ ହୃଦୁ ପାଲିଙ୍କି ପଛରେ ଆସୁଥାଏ। ବେହେରାମାନଙ୍କୁ କହିଦେଇଥିଲା, ଖୁବ୍ ହୁସିଆର। ଗଙ୍ଗାମାଇ ବହୁ ଯତ୍ନ କରୁଥିଲା। ବହୁତ ବୟସ। ନିଧୁବନ ପାଖରେ କୁଟୀରରେ ଏକୁଟିଆ ରହୁଥିଲା। ମୋର ଅବସ୍ଥା ଆଉ ଭାବ ଦେଖି କହୁଥିଲା, ଏ ସାକ୍ଷାତ ରାଧା ଦେହ ଧାରଣ କରି ଆସିଛନ୍ତି। ମୋତେ ଦୁଲାଳୀ ବୋଲି ଡାକୁଥିଲା। ତାକୁ ପାଇଲେ ମୋର ଖାଇବା, ପିଇବା, ବସାକୁ ଫେରିଯିବା ସବୁ ଭୁଲ ହୋଇଯାଉଥିଲା। ହୃଦୁ ଦିନେ ଦିନେ ବସାରୁ ଖାଦ୍ୟ ଆଣି ଖୁଆଇ ଯାଉଥିଲା। ସେ ମଧ୍ୟ ଖାଇବା ଜିନିଷ ତିଆରି କରି ଖୁଆଉଥିଲା। ଗଙ୍ଗାମାଇର ଭାବ ହେଉଥିଲା। ତାର ଭାବ ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଉଥିଲା। ଭାବରେ ଦିନେ ହୃଦୁର କାନ୍ଧରେ ଚଢ଼ିଥିଲା। ଗଙ୍ଗାମାଇ ପାଖରୁ ଦେଶକୁ ଚାଲି ଆସିବାରେ ମୋର ଇଚ୍ଛା ନଥିଲା। ସବୁ ଠିକ୍ଠାକ୍। ମୁଁ ସିଦ୍ଧ ଚାଉଳର ଭାତ ଖାଇବି। ଗଙ୍ଗାମାଇର ବିଛଣା ଘରର ଏପଟେ ହେବ। ମୋର ବିଛଣା ସେପଟେ ହେବ। ସବୁ ଠିକ୍ଠାକ୍। ହୃଦୁ ସେତେବେଳେ କହିଲା, ତୁମର ଏତେ ପେଟ ରୋଗ କିଏ ଦେଖିବ? ଗଙ୍ଗାମାଇ କହିଲା, କାହିଁକି? ମୁଁ ଦେଖିବି, ମୁଁ ସେବା କରିବି। ହୃଦୁ ଗୋଟିଏ ହାତ ଧରି ଟାଣେ, ଗଙ୍ଗାମାଇ ଆଉ ଗୋଟିଏ ହାତ ଧରି ଟାଣେ। ଏତିକିବେଳେ ମାଆଙ୍କ କଥା ମନେ ପଡ଼ିଲା। ମା ସେତେବେଳେ ଏକା ଦକ୍ଷିଣେଶ୍ୱର କାଳୀମନ୍ଦିରର ନହବତରେ। ଆଉ ରହିବା ହେଲା ନାହିଁ। ସେତେବେଳେ କହିଲି, ନା, ମୋତେ ଯିବାକୁ ହେବ। ବୃନ୍ଦାବନର ଭାବଧାରାଟି ବେଶ୍। ନୂଆ ଯାତ୍ରୀ ଗଲେ ବ୍ରଜ ବାଳକମାନେ କହନ୍ତି, ହରିବୋଲ, ଗଣ୍ଠିଲି ଖୋଲ। ଦିନ 11ଟା ପରେ ଠାକୁର ଶ୍ରୀରାମକୃଷ୍ଣ ମା କାଳୀଙ୍କର ପ୍ରସାଦ ଗ୍ରହଣ କଲେ। ମଧ୍ୟାହ୍ନରେ ଟିକିଏ ବିଶ୍ରାମ କରି ଅପରଳି ପୁଣି ଭକ୍ତଙ୍କ ସଙ୍ଗରେ କଥାବାର୍ତ୍ତାରେ କଟାଉଛନ୍ତି। କେବଳ ମଝିରେ ମଝିରେ ଥରେ ଥରେ ପ୍ରଣବ ଧ୍ୱନି ବା ହା ଚୈତନ୍ୟ ଏହି ନାମ ଉଚ୍ଚାରଣ କରୁଛନ୍ତି। ଦିଅଁଙ୍କ ମନ୍ଦିରରେ ସନ୍ଧ୍ୟାରେ ଆଳତି ହେଲା। ଆଜି ବିଜୟା। ଶ୍ରୀରାମକୃଷ୍ଣ କାଳୀଘରକୁ ଆସିଛନ୍ତି। ମାଙ୍କୁ ପ୍ରଣାମ ପରେ ଭକ୍ତମାନେ ତାଙ୍କର ପାଦଧୂଳି ଗ୍ରହଣ କଲେ। ରାମଲାଲ ମା କାଳୀଙ୍କର ଆଳତି କରିଛନ୍ତି। ଠାକୁରେ ରାମଲାଲଙ୍କୁ ସମ୍ବୋଧନ କରି କହୁଛନ୍ତି, ଓ ରାମଲାଲ, କାଇଁରେ? ମା କାଳୀଙ୍କୁ ଭାଙ୍ଗପଣା ନିବେଦନ କରାଯାଇଛି। ଠାକୁରେ ସେହି ପ୍ରସାଦ ସ୍ପର୍ଶ କରିବେ, ସେଥିପାଇଁ ରାମଲାଲଙ୍କୁ ଡାକୁଛନ୍ତି ଆଉ ଭକ୍ତମାନଙ୍କୁ ସମସ୍ତଙ୍କୁ ଟିକିଏ ଟିକିଏ ଦେବାକୁ କହୁଛନ୍ତି। ଦକ୍ଷିଣେଶ୍ୱର ମନ୍ଦିରରେ ବଳରାମ ଆଦିଙ୍କ ସଙ୍ଗରେ ବଳରାମଙ୍କୁ ଶିକ୍ଷା। ଲକ୍ଷଣ, ସତ୍ୟକଥା, ସର୍ବଧର୍ମ ସମନ୍ୱୟ, କାମିନୀ କାଞ୍ଚନ ହିଁ ମାୟା। ମଙ୍ଗଳବାର ଅପରାହ୍ନ 24 ଅକ୍ଟୋବର, ସମୟ 3ଟା 4ଟା ହେବ। ଠାକୁରେ ଖାଇବା ଜିନିଷର ଥାକ ପାଖରେ ଠିଆ ହୋଇଛନ୍ତି। ବଳରାମ ଓ ମାଷ୍ଟର ଖଣ୍ଡେ ଗାଡ଼ିରେ କଲିକତାରୁ ଆସିଛନ୍ତି ଓ ପ୍ରଣାମ କରୁଛନ୍ତି। ପ୍ରଣାମ କରି ବସିଲା ପରେ ଠାକୁରେ ହସି ହସି କହୁଛନ୍ତି, ଥାକ ଉପରୁ ଖାଇବା ଜିନିଷ ଆଣିବାକୁ ଯାଉଥିଲି। ଖାଦ୍ୟରେ ହାତ ଦେଇଛି, ଏତିକିବେଳେ ଝିଟିପିଟି ପଡ଼ିଲା, ସଙ୍ଗେ ସଙ୍ଗେ ଛାଡ଼ି ଦେଇଛି। ସମସ୍ତଙ୍କର ହସ। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ ହେ, ସେ ସବୁ ମାନିବାକୁ ହୁଏ। ଏଇ ଦେଖୁନ, ରାଖାଲର ଦେହ ଖରାପ, ମୋର ହାତ ଗୋଡ଼ ବିନ୍ଧୁଛି, କ'ଣ ହେଲା ଜାଣ? ମୁଁ ସକାଳେ ବିଛଣାରୁ ଉଠିବା ବେଳେ ରାଖାଲ ଆସିଛି ଭାବି ଅମୁକର ମୁହଁ ଚାହିଁଛି। ସମସ୍ତଙ୍କର ହାସ୍ୟ। ହଁ ହେ, ଲକ୍ଷଣ ଦେଖିବାକୁ ହୁଏ। ସେଦିନ ନରେନ୍ଦ୍ର ଜଣେ କଣା ପିଲା ଆଣିଥିଲା, ତାର ବନ୍ଧୁ। ଯାହା ହେଉ ପୂରା କଣା ନୁହେଁ। ମୁଁ ଭାବିଲି ଏ ପୁଣି କ'ଣ ଘଟିଲା? ଆଉ ଜଣେ ଆସେ, ମୁଁ ତାର ଜିନିଷ ଖାଇପାରେ ନାହିଁ। ସେ ଅଫିସରେ ଚାକିରି କରେ, ତାହାର ମାସିକ ବେତନ 20 ଟଙ୍କା। ଆଉ 20 ଟଙ୍କା କ'ଣ ମିଥ୍ୟା ବିଲ୍ ଲେଖି ପାଏ। ମିଛ କଥା କହେ ବୋଲି ସେ ଆସିଲେ ମୁଁ ବିଶେଷ କଥା କହେ ନାହିଁ। ହୁଏତ 2-4 ଦିନ ଅଫିସକୁ ଗଲା ନାହିଁ। ଏଠାରେ ପଡ଼ି ରହିଲା। କ'ଣ ଜାଣ? ମତଲବ ଯେ ଯଦି କାହାକୁ କହି ବୋଲି ଦିଏ।
ତାହେଲେ ଅନ୍ୟ ଜାଗାରେ ଚାକିରି ହୋଇପାରେ। ବଳରାମଙ୍କର ବଂଶ ପରମ ବୈଷ୍ଣବ ବଂଶ। ବଳରାମଙ୍କ ପିତା ବୃଦ୍ଧ ହୋଇଗଲେଣି, ପରମ ବୈଷ୍ଣବ। ମସ୍ତକରେ ଶିଖା, ଗଳାରେ ତୁଳସୀର ମାଳା, ଆଉ ହାତରେ ସର୍ବଦା ହରିନାମର ମାଳା ଜପ କରୁଥାନ୍ତି। ଏହାଙ୍କର ଓଡ଼ିଶାରେ ଅନେକ ଜମିଦାରୀ ଅଛି। ଆଉ କଠାରରେ, ଶ୍ରୀ ବୃନ୍ଦାବନରେ, ଅନ୍ୟାନ୍ୟ ଅନେକ ସ୍ଥାନରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କର ସେବା ଅଛି ଓ ଅତିଥିଶାଳା ଅଛି। ବଳରାମ ନୂଆ କରି ଆସିଛନ୍ତି। ଠାକୁରେ ଗପଛଳରେ ତାଙ୍କୁ ନାନା ଉପଦେଶ ଦେଉଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ସେଦିନ ଅମୁକ ଆସିଥିଲା। ଶୁଣିଛି ସେ କୁଆଡ଼େ ସେଇ କାଳୀ ମାଇପିଟାର ଗୋଲାମ। ଈଶ୍ୱରଙ୍କ ଦର୍ଶନ କାହିଁକି ହେଉନାହିଁ? କାମିନୀ କାଞ୍ଚନ ମଝିରେ ଆଢୁଆଳ ହୋଇ ରହିଛି ବୋଲି। ଆଉ ତୁମ ସାମ୍ନାରେ କିପରି ସେଦିନ ଏକଥା କହିଲା ଯେ ମୋ ବାପାଙ୍କ ପାଖକୁ ଜଣେ ପରମହଂସ ଆସିଥିଲେ, ବାବା ତାଙ୍କୁ କୁକୁଡ଼ା ରାନ୍ଧି ଖୁଆଇଲେ। ବଳରାମଙ୍କର ହସ। ମୋର ଅବସ୍ଥା ବର୍ତ୍ତମାନ ମାଛର ଝୋଳ ମାଆଙ୍କର ପ୍ରସାଦ ହେଲେ ଟିକିଏ ଖାଇପାରେ, କିନ୍ତୁ ମାଆଙ୍କ ପ୍ରସାଦ ମାଂସ ବର୍ତ୍ତମାନ ଆଉ ପାରେ ନାହିଁ। ତେବେ ଆଙ୍ଗୁଠିରେ ନେଇ ଟିକିଏ ଚାଖେ, କାଳେ ମା ରାଗିବେ। ସମସ୍ତଙ୍କର ହାସ୍ୟ। ଆଚ୍ଛା, ମୋର ଏ କି ଅବସ୍ଥା କହ ତ? ମୁଁ ସେ ଦେଶକୁ, ଅର୍ଥାତ୍ କାମାରପୁକୁରକୁ ଯାଉଛି, ବର୍ଦ୍ଧମାନରୁ ଓହ୍ଲାଇ ଗୋରୁଗାଡ଼ିରେ ବସି। ଏପରି ସମୟରେ ଝଡ଼ ବୃଷ୍ଟି, ପୁଣି ଗାଡ଼ି ପାଖରେ କେଉଁଠାରୁ ଲୋକ ଆସି ଜୁଟିଲେ। ମୋ ସଙ୍ଗୀ ଲୋକମାନେ କହିଲେ ଏମାନେ ଡକାୟତ। ମୁଁ ସେତେବେଳେ ଭଗବାନଙ୍କ ନାମ କରିବାକୁ ଲାଗିଲି, କିନ୍ତୁ କେତେବେଳେ ରାମ ରାମ କହୁଛି ତ କେତେବେଳେ କାଳୀ କାଳୀ, ପୁଣି କେତେବେଳେ ହନୁମାନ ହନୁମାନ, ସବୁ ପ୍ରକାରର କହୁଛି। ଏ କ'ଣ କହିଲ? ଠାକୁରେ ଏଇ କଥା କ'ଣ କହୁଛନ୍ତି ଯେ ଏକ ଈଶ୍ୱର, ତାଙ୍କର ଅସଂଖ୍ୟ ନାମ। ଭିନ୍ନ ଧର୍ମ ଅବଲମ୍ବୀ ବା ସମ୍ପ୍ରଦାୟର ଲୋକେ ଅଯଥା ବିବାଦ କରି ମରନ୍ତି। ଶ୍ରୀରାମକୃଷ୍ଣ ବଳରାମଙ୍କ ପ୍ରତି, କାମିନୀ କାଞ୍ଚନ ହିଁ ମାୟା। ତା ଭିତରେ ଅନେକ ଦିନ ରହିଲେ ହୋସ୍ ଚାଲିଯାଏ, ମନେହୁଏ ବେଶ୍ ଅଛି। ମେହେନ୍ତର ମଇଳା ବୋଝ ବହେ, ବହି ବହି ଆଉ ଘୃଣା ରହେ ନାହିଁ। ଈଶ୍ୱରଙ୍କ ନାମ ଗୁଣ କୀର୍ତ୍ତନ କରିବା ଅଭ୍ୟାସ କଲେ କ୍ରମେ ଭକ୍ତି ହୁଏ। ମାଷ୍ଟରଙ୍କ ପ୍ରତି, ସେଥିରେ ଲଜ୍ଜା କରିବାର କିଛି ନାହିଁ। ଲଜ୍ଜା, ଘୃଣା, ଡର ଏ ତିନିକୁ କର ଦୂର। ସେ ଦେଶରେ ବେଶ୍ କୀର୍ତ୍ତନ ଗୀତ ହୁଏ, ଖୋଳ ନେଇ କୀର୍ତ୍ତନ। ନକୁଳ ଆଚାର୍ଯ୍ୟଙ୍କର ଗୀତ ଚମତ୍କାର। ତୁମମାନଙ୍କର ବୃନ୍ଦାବନରେ ସେବା ଅଛି? ବଳରାମ କହୁଛନ୍ତି, ଆଜ୍ଞା ହଁ, ଗୋଟିଏ କୁଞ୍ଜ ଅଛି, ଶ୍ୟାମସୁନ୍ଦରଙ୍କର ସେବା। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ବୃନ୍ଦାବନ ଯାଇଥିଲି। ନିଧୁବନ ବେଶ ସ୍ଥାନଟିଏ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।